ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାଣି କଖାରୁ ଉପରେ ଗୋଟେ ତରକାରୀ ପ୍ରସ୍ତୁତ କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିକି ମୋତେ କହିବେ ତରକାରୀଟି କେମିତି ଲାଗିଲା। ମୋ ଚ୍ୟାନେଲ୍ ଯେତେଥର ଆପଣ ଦେଖୁଥିବେ, ସବସ୍କ୍ରାଇବର ବଟନ୍ଟି ଯେତେବେଳେ ରେଡ଼୍ ଥିବ ସେତେବେଳେ ଥରଟେ ଟିପିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଥରଟେ ଛୁଇଁଦେବେ। ଏଥର ଭିଡ଼ିଓଟି ସମ୍ପୂର୍ଣ୍ଣ ଆରମ୍ଭ କରୁଛି। ଆମେ ପ୍ରଥମେ ନେବା ପାଣି କଖାରୁରୁ ଫାଳେ, ଆଳୁ, ଟମାଟୋ 2ଟା, ରସୁଣ, ପିଆଜ, ସାରୁ, ବୁଟ ଡାଲି, ଫାଳ ବୁଟ ଯେଉଁ ଏଇ ଫାଳ ବୁଟ ଡାଲି 3 ମୁଠା, 2-3 ମୁଠା ବୁଟ ଡାଲି ନେବା। ଏଥର ମସଲା ଆଉ ଫୁଟଣ ଉପରେ ଆପଣଙ୍କୁ ଦେଖାଉଛି। ସୋରିଷ ତେଲ ଆବଶ୍ୟକ ଅନୁସାରେ, ଗରମ ମସଲା, ଶୁଖିଲା ଲଙ୍କା, ଧନିଆ ପାଉଡ଼ର, ହଳଦୀ, ପଞ୍ଚଫୁଟଣ, ଲୁଣ, ଏତିକି ଆମେ ନେଲେ। ଯଦି ଯିଏ ଖାଇବା କଥା ଗରମ ମସଲା, ଯାହାକୁ ମସଲା ମସଲି ଯିଏ ନ ଖାଇବେ ସେ ଗରମ ମସଲା ପକାଇବେନି କି ଧନିଆ ପାଉଡ଼ର ପକାଇବେନି, ନ ପକାଇଲେ ବି ତରକାରୀ କରିପାରିବେ। ଆଉ ଫୁଟଣ ସାମଗ୍ରୀ ପାଇଁକି ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି। ଏଥର ଆମେ ଆଳୁକୁ ଭଲ ଭାବରେ ଧୋଇକି ଏମିତି ସ୍କୋୟାର ସ୍କୋୟାର କାଟି ନେବା। ଯିଏ ଚୋପା ବାଲା ଖାଇବାକୁ ଚାହିଁବେ ସେ ଚୋପା ବାଲା ଆଳୁ ନେଇପାରିବେ, ଚୋପା ସହ ଆଳୁ କାଟିପାରିବେ। ଯିଏ ଚୋପା ଛଡ଼େଇକି ଖାଇବାକୁ ଚାହିଁବେ ସେ ଏମିତି ଚୋପା ଛଡ଼େଇକି ଆଳୁକୁ କାଟିପାରିବେ ସ୍କୋୟାର ସ୍କୋୟାର। ଟମାଟୋ ଗୋଟା ନେବା, ସାରୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କାଟିବା। ଆମେ ପାଣି କଖାରୁକୁ ନେବା ଯେଉଁ, ସେଟା କଷି ପାଣି କଖାରୁ ନେବା। ଏଥର ଆମର ପାଣି କଖାରୁ କଟା ହେଇଯାଇଛି। ଦେଖନ୍ତୁ, ଏଇଟା ଏହିପରି ଆଳୁ ସାଇଜ୍ର ଛୋଟ ଛୋଟ କରିକି ଏମିତି ସ୍କୋୟାର ସାଇଜ୍ର କାଟିବା, ଚୋପା ଛଡ଼େଇକି ତାକୁ କାଟିବା। ଏହିସବୁ ପରିବା ଗୁଡ଼ିକ ଆମର ଏଇ କଷି ପାଣି କଖାରୁ, ଆଳୁ ଆଉ ଏ ସାରୁ, ଏଇସବୁ ଗୁଡ଼ିକ ପ୍ରଥମେ ଆମର ଚୋପା ଛଡ଼ା ହେଇଛି, ତାପରେ ଭଲ ଭାବରେ ଧୁଆ ହେଇକି କଟା ହେଇଛି। ଆମେ ଯେଉଁ ଗୋଟା ପିଆଜ ନେଇଥିଲେ ତାକୁ ଅଲଗା ଏମିତି ବାଟିଦେବା, ବାଟି ଗୋଟେ ପେଷ୍ଟ କରିଦେବା। ଅଦା ରସୁଣକୁ ବାଟିକି ତାର ବି ଗୋଟେ ପେଷ୍ଟ କରିଦେବା। ଚାଲନ୍ତୁ ଏଥର ତରକାରୀଟି କିପରି ପ୍ରସ୍ତୁତ ହେବ କରିବା ଦେଖିବା। ଏଥର ଆମେ ଚୁଲି ଲଗେଇବା। ଚୁଲି ଲଗେଇକି କରେଇଟି ଆମେ ବସେଇଲେ, ତାତିଗଲା। ଏଥର ଏଥିରେ ତେଲ ପକେଇଲେ। ତେଲ ତାତିଗଲାଣି ଆମର। ଏଥର ଏଥିରେ ଶୁଖିଲା ଲଙ୍କା ପକେଇଲି। ଯିଏ ରାଗ ଖାଇବାକୁ ଚାହିଁବେ ସେ ଲଙ୍କା ପକେଇବେ, ଯିଏ ରାଗ ନ ଖାଇବାକୁ ଚାହିଁବେ ସେ ଲଙ୍କା ନ ପକେଇଲେ ବି ଚଳିବ। ଏଥର ଲଙ୍କା ଭାଜି ହେଇଗଲା ପରେ ଏଥିରେ ଫୁଟଣ ପକାଇବା। ଫୁଟଣ ଆମର ଫୁଟିଗଲା। ଫୁଟଣ ଫୁଟିଗଲା ପରେ ଏଥିରେ ବଟା ହୋଇଥିବା ପିଆଜକୁ ପକେଇବା, ଟିକେ ଭାଜିଦେବା। ପିଆଜ ଆମର ଭଜା ଟିକେ ଭାଜି ହେଇଗଲା ପରେ ସେଥିରେ ବଟା ରସୁଣ ଆଉ ଅଦାକୁ ପକେଇବା। ଏଥର ତାକୁ ଭଲ ଭାବରେ ଘାଣ୍ଟିକିନି ଭାଜିବା। ପିଆଜ, ରସୁଣ, ଅଦାକୁ ଭଲ ଭାବରେ ଘାଣ୍ଟିକି ଭାଜିଲେ ଆମେ। ପିଆଜ, ରସୁଣ, ଅଦା ଟିକେ ଭାଜି ହେଇଯାଇଛି, ସେଥିରେ ଆମେ ପାଣି ଦେବା। ପାଣି ଦେଇକି ତାକୁ ଘାଣ୍ଟିବା। ଏଥର ସେଥିରେ ଆମେ ହଳଦୀ ଗୁଣ୍ଡ ପକେଇଲେ, ପକେଇକି ତାକୁ ମିଶେଇ ଦେବା ଭଲରେ। ଏଥର ଏଇ ମସଲା କଷାରେ ଟମାଟୋ ପକେଇବା, ଗୋଟା ଟମାଟୋକୁ ପକେଇବା, ସେ ଟିକେ ସିଝିଯିବ।
ଏମିତି ପକେଇଲେ ପରେ।
ଏଥର ଏଥିରେ ଟିକେ ଲୁଣ ପକାଇବା, ଟମାଟୋଟା ଟିକେ ଝାଉଁଳିବା ପାଇଁକି। ଟମାଟୋଟା ଆମେ କଲର୍ ପାଇଁକି ପକାଉଛୁ ଏବଂ ସ୍ୱାଦ ବଢ଼ାଇବା ପାଇଁ। ଆମେ ଏଇ ମସଲାରେ କିଛି ମସଲା ଗୁଣ୍ଡ ପକାଇନେ, ନା ଗରମ ମସଲା ପକାଇଛେ, ନା ଧନିଆ ପାଉଡ଼ର ପକାଇଛେ, କିଛି ପକାଇନେ। ଆପଣ ଯଦି ସ୍ପାଇସି ଖାଇବାକୁ ଚାହିଁବେ ତ ଆପଣ ଏଥିରେ ମସଲା ଗୁଣ୍ଡ ପକାଇ ପାରିବେ, ଗରମ ମସଲା ପକାଇ ପାରିବେ, ଲଙ୍କା ଗୁଣ୍ଡ ପକାଇ ପାରିବେ, ଧନିଆ ପାଉଡ଼ର ପକାଇ ପାରିବେ, ଯେକୌଣସି ପାଉଡ଼ର ମସଲା ଗୁଣ୍ଡ ଆପଣ ପକାଇ ପାରିବେ। ଆମେ ଯେହେତୁ ବେଶୀ ସ୍ପାଇସି ଖାଇବାକୁ ଚାହୁଁନୁ, ତ ସେଥିପାଇଁ ଆମେ ଖାଲି ପିଆଜ, ରସୁଣ, ଅଦା ବଟାରେ ଆମେ ତରକାରୀଟି ପ୍ରସ୍ତୁତ କରୁଛୁ। ଆପଣ ଏଇ ପ୍ରଣାଳୀରେ ଥରେ ଘରେ କରିକି ଖାଆନ୍ତୁ, ଦେଖିବେ ମସଲା ଗୁଣ୍ଡର ଆବଶ୍ୟକ ହିଁ ପଡ଼ିବନି। ଏଥର ମସଲାଟି ଆମର ପ୍ରସ୍ତୁତ ହେଇଗଲା। ସେଥିରେ ଆମେ ପରିବା ପକାଇବା। ଧୋଇକିନି କାଟିଥିବା ପରିବା ତକ ପକାଇଲେ। ଏସବୁକୁ ଆମେ ମିଶାଇଲେ। ଚୁଲିର ଜାଳକୁ ଟିକେ ମିଡ଼ିୟମ୍ କରିକିନି ଘାଣ୍ଟିବେ। ଏହିସବୁ ପରିବାକୁ ଆମେ ପ୍ରେସରରେ ନେଇକି ଅଜାଡ଼ିବା। ଏଥର ଏଥିରେ ବୁଟ ଡାଲିକି ଧୋଇକିନି ପକାଇବା। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇଲେ। ଆପଣଙ୍କ ଇଚ୍ଛା ହେଲେ ଆପଣ ଚିନି ତରକାରୀରେ ପକାଇ ପାରନ୍ତି, ନହେଲେ ନ ପକାଇ ପାରନ୍ତି, ବିନା ଚିନିରେ ବି ଆପଣ କରିପାରନ୍ତି। ଚିନିଟା ପକାଇଲେ ତରକାରୀଟା ଟିକେ ଯେଉଁ କଷା କଷା ଲାଗିବ, ସେ କଷା ଅଂଶଟା ଟିକେ ଦୂର ହେବ, ସେଥିପାଇଁ ଆମେ ଟିକେ ଚିନି ପକାଇ ଦେଉ। ଯେଉଁମାନେ ଚିନି ନ ଖାଇବେ ସେମାନେ ଚିନି ପକାଇବା ଆବଶ୍ୟକ ନାହିଁ, ବିନା ଚିନିରେ ବି ତରକାରୀଟି ପ୍ରସ୍ତୁତ କରିପାରିବେ। ଯେହେତୁ ଆମେ ବୁଟ ଡାଲିଟା ପକାଇଛେ, ସେଥିପାଇଁ ଅଳ୍ପ ଟିକେ ନାକୁ ପାଣି ଆମେ ଦେବା। ଏଥର ସବୁତକ ଆମେ ମିକ୍ସ କଲେ। ତରକାରୀଟି ଘାଣ୍ଟି ସାରିଲା ପରେ ଏବେ ଢାଙ୍କୁଣୀକି ଆମେ ବନ୍ଦ କରିଦେବା। ଦୁଇ ତିନୋଟି ହୁଇସିଲ୍ ଆସିଲା ପରେ ଚୁଲିକି ଆମେ ବନ୍ଦ କରିଦେଲେ। ଏଥର ଆମର ତରକାରୀଟି ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଇଏ ଦିଶୁଛି ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଏହି ତରକାରୀକି ଘରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକି ଲାଇକ୍, ସେୟାର କରିବେ, କମେଣ୍ଟ ସେକ୍ସନରେ ଲେଖିବେ ଯେ ତରକାରୀଟି କେମିତି ଲାଗିଲା। ଯଦି ଆଗରୁ କେବେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନ କରିଥିବେ, ତେବେ ସବସ୍କ୍ରାଇବ୍ଟି ନାଲି ଥିବାବେଳେ ମୁଁ ସେଇ ସବସ୍କ୍ରାଇବ୍ଟିକୁ ଥରଟେ ଟିପିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଥରଟେ ଛୁଇଁଦେବେ। ରଖୁଛି, ଧନ୍ୟବାଦ, ନମସ୍କାର।